ଦୈନିକ ଖବରକାଗଜ ସମ୍ବାଦ ପକ୍ଷରୁ ପାଟକୁରା କଳାବୁଦାଠାରେ ସ୍ଵନକ୍ଷତ୍ର ଆଲୋଚନା ଚକ୍ର ଆୟୋଜିତ ହୋଇଯାଇଛି। ଆଲୋଚନାର ବିଷୟବସ୍ତୁ ଥିଲା ପାଟକୁରା ରାଜନୀତିରେ ସେ କାଳ ଓ ବର୍ତ୍ତମାନ। ପାଟକୁରା ଓ ଡେରାବିଶର ବହୁତ ବରିଷ୍ଠ ରାଜନେତା, ସ୍ତମ୍ଭକାର, ବୁଦ୍ଧିଜୀବୀମାନେ ଯୋଗଦେଇ ଶୀର୍ଷକ ବିଷୟ ପାଟକୁରାର ପୂର୍ବ ସମୟ ଓ ବର୍ତ୍ତମାନର ବିକାଶ ସମ୍ପର୍କିତ ଆଲୋଚନା କରିଥିଲେ। ପାଟକୁରା ଓଡ଼ିଶାର ରାଜନୈତିକ ଗଡ଼ ହୋଇଥିବା ବେଳେ ପାଟକୁରାର ସ୍ଥାନୀୟ ରାଜନେତା ତଥା ବୁଦ୍ଧିଜୀବୀଙ୍କ ପାଟକୁରା ପାଇଁ ଯୋଗଦାନ ଓ ପାଟକୁରାକୁ ଅନେକ ବରିଷ୍ଠ ରାଜନେତା ନିଜ ରାଜନୈତିକ କର୍ମଭୂମି ଭାବେ ଗ୍ରହଣ କରିଥିବା ଆଲୋଚନାରେ ଆଲୋକପାତ ହୋଇଥିଲା। ସମ୍ବାଦ ନିଜ ଆଲୋଚନା ଚକ୍ର କାର୍ଯ୍ୟକ୍ରମ ମାଧ୍ୟମରେ ପାଟକୁରା ଅତୀତକୁ ପୁନର୍ଜୀବିତ କରିଥିଲେ। କାର୍ଯ୍ୟକ୍ରମକୁ ଗରଦପୁର ସମ୍ବାଦ ଖବର କାଗଜର ପ୍ରତିନିଧି ନବଘନ ନାୟକ, ଆଲୋଚନାରେ ଭାଗ ନେଇଥିବା ଡେରାବିଶ ବ୍ଲକର ପୂର୍ବତନ ଅଧ୍ୟକ୍ଷ ସରୋଜ ସାହୁ, ଗରଦପୁର ବ୍ଲକ ଅଧ୍ୟକ୍ଷ ଅଭୟ ମହାରାଜ, ବିଜେପି ମୁଖପାତ୍ର ତେଜେଶ୍ୱର ପରିଡ଼ା, ସମାଜସେବୀ ମନୀଷା ପଣ୍ଡା, ବରିଷ୍ଠ ନେତା ସନ୍ତୋଷ ପଣ୍ଡା, କଂଗ୍ରେସ ନେତା ରତିକାନ୍ତ କାନୁନଗୋ ପ୍ରମୁଖ ନିଜ ନିଜ ଅଭିଭାଷଣରେ ପାଟକୁରାର ଇତିହାସ ବର୍ଣ୍ଣନା କରିଥିଲେ। କେନ୍ଦ୍ରାପଡ଼ାରୁ ବାବୁଲି ମଲ୍ଲିକଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ସମ୍ବାଦର ସ୍ଵନକ୍ଷତ୍ର ସଂସ୍କରଣ ଅବସରରେ ଆମର ସାମ୍ବାଦିକ, ବରିଷ୍ଠ ସାମ୍ବାଦିକ ନବଘନ ବାବୁଙ୍କର ଯେଉଁ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ କାର୍ଯ୍ୟକ୍ରମ। ଆଜି ଏହି କାର୍ଯ୍ୟକ୍ରମରେ ପାଟକୁରା ଅଞ୍ଚଳର ବିଭିନ୍ନ ବୁଦ୍ଧିଜୀବୀ, ରାଜନୈତିକ ବ୍ୟକ୍ତିତ୍ୱ ସମସ୍ତେ ଯୋଗ ଦେଇ ତାଙ୍କର ମତ ପ୍ରଦାନ କରିଛନ୍ତି। ନିଶ୍ଚିତ ଭାବରେ ପାଟକୁରା ଏକ ସମ୍ବେଦନଶୀଳ ରାଜନୈତିକ ଅଞ୍ଚଳ। ରାଜ୍ୟ ରାଜନୀତିରେ ପାଟକୁରାର ଗୁରୁତ୍ୱ ସବୁବେଳେ ବହନ କରେ। କିନ୍ତୁ ଆଜି ବର୍ତ୍ତମାନ ସମୟରେ ଏକ ରାଜନୈତିକ ସ୍ଥାଣୁତା ଦେଖାଯାଇଛି, ଯେଉଁଥିପାଇଁ ଲୋକମାନଙ୍କ ମନରେ ଏକ ଅନ୍ୟ ଭାବନା ସୃଷ୍ଟି ହେଇଛି। ସାରା ରାଜ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଯେତେବେଳେ ବିକାଶ ଶୀର୍ଷରେ ପହଞ୍ଚିଛି, ଆମେ ବିକାଶର ଶୀର୍ଷରେ ପହଞ୍ଚିଛୁ। ରାଜ୍ୟ ସରକାର ଖାଲି ଭାରତ ବର୍ଷରେ ନୁହେଁ, ସାରା ବିଶ୍ୱରେ ପ୍ରଶଂସିତ। ସେଇ ଅନୁପାତରେ ପାଟକୁରାର ଯେଉଁ କାର୍ଯ୍ୟକ୍ରମ ଚାଲିଛି, ପାଟକୁରାରେ ଯେଉଁ ରାଜନୈତିକ ସ୍ଥାଣୁତା ଦେଖାଯାଇଛି, ସେଇଥିପାଇଁ ସମସ୍ତେ ବିଚଳିତ। ଆଜି ଆମେ ଆଶାବାଦୀ ଅଛୁ। 5T ସେକ୍ରେଟାରୀଙ୍କର ଯେଉଁ ଗସ୍ତ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଆମ ମନରେ ଏକ ନୂତନ ଆଶା ସଞ୍ଚାର ସୃଷ୍ଟି କରିଛି। ଯେଉଁ ସ୍ଥାଣୁତା ଦେଖାଯାଇଥିଲା, ସମସ୍ତେ ସାଧାରଣ ଲୋକରେ ଆଲୋଚନା ହେଇଛି। ନିଶ୍ଚିତ ଭାବରେ 5T ସେକ୍ରେଟାରୀଙ୍କର ଯେଉଁ ଗସ୍ତ କାର୍ଯ୍ୟକ୍ରମ, ତାଙ୍କର ଯେଉଁ ଆର୍ଥିକ ଅନୁଦାନ ବ୍ୟବସ୍ଥା ଆମ ମନରେ ଏକ ଦୃଢ଼ ପୁଣି ଏକ ଆଶା ବାନ୍ଧିଛୁ ନିଶ୍ଚିତ ଭାବରେ।
ଆଜି ସ୍ୱର୍ଣ୍ଣକ୍ଷେତ୍ର ଦିବସରେ ଦେଖା କିଛି ବ୍ୟକ୍ତି ବିଶେଷ କହିଲେ ସଚିବ ଆସିକି ଏଠି ଶାସନ କରୁଛନ୍ତି, ଏମିତି କ'ଣ?
ନାଇଁ, ସଚିବଙ୍କର ଆବଶ୍ୟକତା ରହିଛି। ଆମେ ତ ଆଶାବାଦୀ। ସଚିବ ଆସିବା ଦ୍ୱାରା ଆମର ନିଶ୍ଚିତ ଭାବରେ ଯେଉଁ ସ୍ଥାଣୁତା ଦେଖାଯାଇଥିଲା, ନିଶ୍ଚିତ ଭାବରେ ଚଳଚଞ୍ଚଳ ହେଇଛି। ଆମ ବିକାଶ ଆହୁରି ଟିକେ ଆଗକୁ ଯିବ ନିଶ୍ଚିତ ଭାବରେ।
2024 ନିର୍ବାଚନ ଆସୁଛି, କ'ଣ ଲାଗୁଛି ପାଟକୁରା ଏଥର କାହାର ହେବ?
ପାଟକୁରା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ପାଟକୁରା ରହିବ।
ଦିବସରେ ସେକାଳ ପାଟକୁରା ଏବଂ ବର୍ତ୍ତମାନ ଯେଉଁ ରାଜନୀତିରେ ଆପଣ ଯୋଗଦାନ କରିଥିଲେ, କ'ଣ କହିବେ ଆଜି ସବୁ?
ନାଇଁ, ଗୋଟେ ଭଲ ପଦକ୍ଷେପ ନେଇଛି ସମ୍ବାଦ। ମୁଁ ମୋ ତରଫରୁ କୃତଜ୍ଞତା ଜ୍ଞାପନ କରୁଛି। କଟକ ସଂସ୍କରଣ ସ୍ୱର୍ଣ୍ଣ ନକ୍ଷତ୍ରର ଆଜି ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି, ସେଥିରେ ଗୋଟେ ଟପିକ୍ ରଖିଛି ରାଜନୈତିକ କ୍ଷେତ୍ରରେ ସେକାଳ ଆଉ ବର୍ତ୍ତମାନ। ବଢ଼ିଆ ପଦକ୍ଷେପ ନେଇଛନ୍ତି ଏବଂ ଏହି ପରୀକ୍ଷାରେ ସମସ୍ତ ରାଜନୈତିକ ଦଳର ଆଗଧାଡ଼ିର ତୁଙ୍ଗ ନେତାମାନେ ଉପସ୍ଥିତ ଥିଲେ ଏବଂ ଭଲ ଡିବେଟ୍ ଚାଲିଛି ଗୋଟେ। ଏବଂ ମୁଁ କହିବି ଏଇଟା ନିଶ୍ଚିତ ଭାବେ ଗୋଟେ ପ୍ରଭାବ ପଡ଼ିବ ଆଗାମୀ ଦିନରେ, ଯେହେତୁ 2024 ମସିହା ରାଜନୀତି କ୍ଷେତ୍ରରେ ଆଉ ଗୋଟେ ପରିବର୍ତ୍ତନ ହେବାକୁ ଯାଉଛି ଏବଂ ବର୍ତ୍ତମାନ ବିଧାନସଭା ଏବଂ ଲୋକସଭା ନିର୍ବାଚନ ହେବାକୁ ଯାଉଛି। ସେ ପରିପ୍ରେକ୍ଷୀରେ ଏଇ ଟପିକ୍ଟା ଗୋଟେ ଭଲ ଟପିକ୍ ଥିଲା ଏବଂ ବିଭିନ୍ନ ମତ ଆସୁଛି, ବିଭିନ୍ନ ଜ୍ଞାନୀ ଲୋକମାନେ ନିଜ ମତ ଦେଉଛନ୍ତି। ସେକାଳ ଆଉ ବର୍ତ୍ତମାନ ଭିତରେ ପ୍ରଭେଦ କ'ଣ ହେଇଛି, ବର୍ତ୍ତମାନ ରାଜନୀତି କ୍ଷେତ୍ରରେ କେଉଁମାନେ ଆସିବା ଉଚିତ, କେଉଁ ଦକ୍ଷ ପ୍ରଶାସକ ଏବଂ ଯୁବ ନେତୃତ୍ୱ ଆମ ପାଟକୁରା ବିକାଶ କରିପାରିବ, ଏ ଦିଗରେ ଆଲୋଚନା ଚାଲୁଛି।
ଆଜି ପାଟକୁରାର ବିଧାୟିକା କି ତାଙ୍କର ପ୍ରତିନିଧି କି ତାଙ୍କର କୌଣସି ବି ଲୋକ ଆଜି ଏ କାର୍ଯ୍ୟକ୍ରମ ଯୋଗ ଦେଲେନି?
ନାଇଁ, ମୁଁ ବିଜେଡ଼ି ଦଳ ତରଫରୁ ଯେହେତୁ ସମର୍ଥିତ ଅଧ୍ୟକ୍ଷ ଅଛି, ତେଣୁ ମୁଁ କହିବି ଯେ ଆମେ ବିଜେଡ଼ି ଦଳରୁ ତ ସବୁ ଆସିଥିଲୁ, ତେଣୁ ହୁଏତ କ'ଣ କାର୍ଯ୍ୟକ୍ରମ ଥିବ ବୋଧେ ଆସିନାହାନ୍ତି। କିନ୍ତୁ ଆମେ ସମସ୍ତେ ବିଜେଡ଼ି ଦଳରୁ ଥିଲୁ। ବିଜେଡ଼ି, ବିଜେପି, କଂଗ୍ରେସ ସବୁ ଦଳର ନେତାମାନେ ଏଠି ଉପସ୍ଥିତ ଅଛନ୍ତି।
ଆଜି ମୁଁ ମନୀଷା ପଣ୍ଡା। ଆଜି ଏଇ ପାଟକୁରା ଅଞ୍ଚଳରେ ଆମର ସମ୍ବାଦ ତରଫରୁ ତାର ସ୍ୱନକ୍ଷତ୍ର ଜୟନ୍ତୀ ଉପଲକ୍ଷେ ଗୋଟେ ଆମର ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ଏ ଆଲୋଚନା ଚକ୍ରର ବିଷୟବସ୍ତୁ ଥିଲା ସେକାଳର ପାଟକୁରା ଓ ବର୍ତ୍ତମାନର ପାଟକୁରା। ଆମେ ସେକାଳର ପାଟକୁରା ଓ ବର୍ତ୍ତମାନର ପାଟକୁରାକୁ ଆମେ ଯଦି ଆଲୋଚନାକୁ ନେବା, ତାହେଲେ ମୋର ଧୃଷ୍ଟତା ହେବ କହିବା, ଆମର ସମ୍ବାଦର ସମ୍ପାଦକ ସୌମ୍ୟ ବାବୁ କହିଥିଲେ ଚକଡ଼ି ସହିତ ପେନସିଲର ତୁଳନା। ତାହାର ଅର୍ଥ ହେଲା, ସେକାଳେ ବହୁତ ସମାଜ ସେବାର ମନୋବୃତ୍ତି ନେଇ ରାଜନୀତିକୁ ଓହ୍ଲାଉଥିଲେ, ଯାହାର ଅର୍ଥ ଥିଲା, ରାଜନୀତିର ଅର୍ଥ ଥିଲା ସମାଜ ସେବା। ବର୍ତ୍ତମାନ ରାଜନୀତିର ପରିଭାଷା ବଦଳି ଯାଇଛି। ସେଥିପାଇଁ ଆମେ ସମସ୍ତେ ନିରନ୍ତର ଚେଷ୍ଟା କରିବା ଯେମିତି ଆମର ପୂର୍ବର ପାଟକୁରାକୁ ଆମେ ଫେରାଇ ଆଣିବା ଓ ସୁବର୍ଣ୍ଣର ପାଟକୁରା କରି ଗଢ଼ିବା। ଏହା ହିଁ ମୋର ସମସ୍ତ ଜନସାଧାରଣଙ୍କୁ ଅନୁରୋଧ।